ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମାହାଙ୍ଗା ଡବଲ ମର୍ଡର ଘଟଣା ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଟ୍ରକ ଚାପାରେ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ନିର୍ଗୁଣ୍ଡି ଟୋଲଗେଟ୍ ନିକଟସ୍ଥ ଗୋବିନ୍ଦପୁରରୁ ମୃତଦେହ ଜବତ କରିଛି ଟାଙ୍ଗୀ ପୋଲିସ। ଘଟଣାସ୍ଥଳରୁ ପ୍ରଫୁଲ୍ଲଙ୍କ ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ପ୍ରଫୁଲ୍ଲଙ୍କ ମୃତଦେହ କଟକ ବଡ଼ ମେଡିକାଲକୁ ପଠାଯାଇଛି। ହତ୍ୟାକାଣ୍ଡ ପରଠାରୁ ଫେରାର ଥିଲେ ପ୍ରଫୁଲ୍ଲ। ତେବେ ପ୍ରଫୁଲ୍ଲଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ଅଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଏହା ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରା ଖବର କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ଦଳ। ଦେବାଶିଷ, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି। ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯେହେତୁ ପୋଲିସ ଛାନଭିନ କରୁଛି ବିଭିନ୍ନ ଦିଗକୁ ନେଇକି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଦେବାଶିଷ?
ଦେଖନ୍ତୁ ସ୍ୱାଗତିକା, ଦେଖନ୍ତୁ ପୋଲିସ ପକ୍ଷରେ ଯାହା ଆମେ କଥା କହିପାରିବା, ଇଣ୍ଡୋର ଷ୍ଟାଡିୟମରେ ଉପସ୍ଥିତ ଥିଲେ କଟକ ଜିଲ୍ଲାର ଏସ୍ପି, ଗ୍ରାମାଞ୍ଚଳ ଏସ୍ପି ମଧ୍ୟ। ସେ ଯେତେବେଳେ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ ମାହାଙ୍ଗା ବୋଲି, ସେ ଏକ ପ୍ରକାର ବିବୃତ ରହିଥିଲେ, ସେଥିରୁ କିଛି କହିନଥିଲେ। ଯାହା ଆଗାମୀ ସେ କହିଛନ୍ତି ଯେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ଦେବେ। କିନ୍ତୁ ଯେହେତୁ ଆମେ ଯାହା ଦୃଶ୍ୟ ଦେଖିଛୁ, ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ଆସୁଛି, ନାମ ଆସୁଛି ଯେ ଏଥିରେ ପ୍ରଫୁଲ୍ଲ ଗତକାଲି ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ କଟକ ଟାଙ୍ଗୀ ଥାନା ଗୋବିନ୍ଦପୁର ଠାରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଯେହେତୁ ମୁହଁର କିଛି ବି ଅଂଶ ଦେଖାଯାଉନି କି ମୁହଁର ଚିହ୍ନ ହେଇପାରୁନି କି ସେ ପ୍ରଫୁଲ୍ଲ ବିଶ୍ୱାଳ ବୋଲି, କିନ୍ତୁ ଗୋଟେ ପ୍ରକାର ଯେହେତୁ ନିଜର ମୋବାଇଲ ଓ ଗାଡ଼ିରୁ ହିଁ ଏକ ପ୍ରକାର ଚିହ୍ନଟ ବୋଲି ପ୍ରଫୁଲ୍ଲ ବିଶ୍ୱାଳ ଯେତେବେଳେ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡୁଛି। ଯେହେତୁ ଶବ ବ୍ୟବଚ୍ଛେଦ ପାଇଁ କଟକ କହିବାର ଏସ୍ସିବିରେ ପହଞ୍ଚି ଏସ୍ସିବିରେ ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ଘଟଣା ପ୍ରାୟ 24 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ଘରର କେହି ଲୋକ ବି ଏଠାରେ ଏସ୍ସିବିରେ ପହଞ୍ଚି ନାହାନ୍ତି। ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିବ, କିପରି ଘଟଣା ଘଟିଲା କି ଇଏ ସୁକଳ୍ପିତ ଘଟଣା କି ଦୁର୍ଘଟଣା, ଏମିତି ଏବେ ସ୍ପଷ୍ଟ। ଯେହେତୁ ଟାଙ୍ଗୀ ପୋଲିସ ତରଫରୁ ଏବେ ସ୍ପଷ୍ଟ ନାହିଁ, ଟାଙ୍ଗୀ ପୋଲିସ ଯେହେତୁ ତାର ମୁହଁଟା ସ୍ପଷ୍ଟ ଜଣାପଡୁନାହିଁ, ଏକ ସେ ସ୍ପଷ୍ଟ କରିପାରୁନାହିଁ। କିନ୍ତୁ ଯେହେତୁ ଘରର ଲୋକ ଆସନ୍ତୁ କି ଘରର କି ପରିବାର ଲୋକ ଏଥିରେ ପହଞ୍ଚିଲେ ହିଁ ଯେତେବେଳେ ବ୍ୟବଚ୍ଛେଦ ହେଇସାରିବ ତେବେ ଜଣାପଡ଼ିବ। କିନ୍ତୁ ସବୁ ବିଭିନ୍ନ ପ୍ରକାର ଏକ ମାସରୁ ଉର୍ଦ୍ଧ୍ୱ ସମୟ କଥା କହିପାରିବା ମାହାଙ୍ଗା ମର୍ଡର କେସ୍ ହେଇଛି। ଯେହେତୁ ପ୍ରଫୁଲ୍ଲ ବିଶ୍ୱାଳ ଯଦି ଏବେ ପୁଣି ପ୍ରଶ୍ନ ସୃଷ୍ଟି ହେଉଛି ସେଇ ପୋଲିସ ବିଭାଗ ଉପରେ, ଯଦି ପ୍ରଫୁଲ୍ଲ ବିଶ୍ୱାଳ ଟାଙ୍ଗୀ ଅଞ୍ଚଳରେ ଯଦି ରାତିରେ ମଧ୍ୟରେ କଟକ ସହର ଆଡ଼େ ଆସୁଥିଲା କି କଟକ ଆଡ଼କୁ ଆସୁଥିଲା, କିନ୍ତୁ ଯେତେବେଳେ ତାହେଲେ ସେ କଟକ ମଧ୍ୟ ରହିକି ପୋଲିସ କାହିଁକି ଧରି ପାରୁନଥିଲା? ନିଶ୍ଚୟ ପୁଣି ପ୍ରଶ୍ନ ମଧ୍ୟ ପ୍ରଶ୍ନ ଅଛି ଯେ ପୁଣି ଗତକାଲି ଯେତେବେଳେ ମୃତ୍ୟୁ ଘଟିଛି, ଏବେ ମଧ୍ୟ ଗୋଟେ ପ୍ରକାର ରହସ୍ୟ ଘେରରେ ଏବେ ପୁଣି ରହିଲା, ଲୋକ ମନରେ ରହିଲା ଇଏ ସ୍ୱକଳ୍ପିତ କି ଦୁର୍ଘଟଣା। ସେଥି ଭାବରେ ସମୟ ବଢ଼ିବା ସହିତ ଏହାର ଉତ୍ତର ମିଳିବ ଆଶା କରିବୁ। କିନ୍ତୁ ଯେଭଳି ଭାବରେ ପୋଲିସ ବିଭାଗ ନିଜକୁ ଦୂରେଇ ରଖୁଛି କଥା, ଗ୍ରାମାଞ୍ଚଳ ନିଜକୁ ଦୂରେଇ ରଖୁଛନ୍ତି, ନିଶ୍ଚୟ ପ୍ରଶ୍ନ ନିଶ୍ଚୟ ସୃଷ୍ଟି ହେଉଛି। ଯାହା କଥା କହିବା, ଯେତେବେଳେ 2018 ମସିହା କଥା କହିବା, ବିକାଶ ଜେନାର ମର୍ଡର ହେଇଥିଲା, ସେଥିରେ ମଧ୍ୟ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୁଖ୍ୟ ସିଧାସଳଖ ସମ୍ପର୍କ ଥିଲେ। କିନ୍ତୁ ଯେତେବେଳେ 2021ର ଘଟଣା କଥା କହିବା, ରମାକାନ୍ତ ଅନ୍ୟପଟେ ଦିବ୍ୟ ସିଂ ବରାଳଙ୍କର ଯେଉଁ ମୃତ୍ୟୁ ଘଟଣା, ମୁଖ୍ୟ ଯେତେବେଳେ 13 ଜଣଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା, ସେତେବେଳେ ପରିବାର ପକ୍ଷରୁ, ରମାକାନ୍ତ ପରିବାର ପକ୍ଷରୁ ଏକ ପ୍ରକାର ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାମରେ ଅଭିଯୋଗ ହେଇଥିଲା। ଏବେ ଚିନ୍ତାଜନକ କାରଣ, ଏବେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାଜନକ କାରଣ ପାଲଟିଛି। ଯେତେବେଳେ ଅଭିଯୁକ୍ତମାନେ ଧରିବାରେ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଧରିବାରେ ପୋଲିସ ବିଫଳ ହେଇଥିଲା, ଆଉ ଗତକାଲି ତାର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଲା ପରେ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପରିବାର ପକ୍ଷରୁ ଯେହେତୁ ସାମ୍ନାକୁ ଆସିନାହାନ୍ତି କି ପରିବାର ବର୍ଗ କିଛି ବି କହିନାହାନ୍ତି, ଏପର୍ଯ୍ୟନ୍ତ କହିପାରିବ ନାହିଁ କି ପ୍ରଫୁଲ୍ଲ ବିଶ୍ୱାଳ କି ଯେହେତୁ ତାଙ୍କର ଗାଡ଼ି ମିଳିଛି, ପର୍ସ ମିଳିଛି, ନିଶ୍ଚିତ ଭାବରେ ମୋବାଇଲ ମିଳିଛି, ସେଇଥିରୁ ହିଁ ଗୋଟେ ସୂଚନା ମିଳିଛି। ଯେହେତୁ ଏଠାରେ ପୋଲିସ ଆସି ପହଞ୍ଚନ୍ତି, ଯେତେବେଳେ କଥା କହିପାରିବେ ଟାଙ୍ଗୀ ପୋଲିସ ଆସି ପହଞ୍ଚନ୍ତି, ସେମାନେ ଜାଣିବାକୁ ଚେଷ୍ଟା, ଆମେ ସିଧା ଆଗକୁ ଯିବା। ଯେତେବେଳେ ପୋଷ୍ଟମର୍ଟମ ରୁମ୍ ଅଛି, ଏଟା ଶବ ବ୍ୟବଚ୍ଛେଦ ଆମେ ଯେତେବେଳେ ଲେଖାଲେଖି କଥା କହିବା, ଶବ ବ୍ୟବଚ୍ଛେଦ ବ୍ୟବସ୍ଥା ଆରମ୍ଭ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯେତେବେଳେ ଲେଖା କିନ୍ତୁ ସବୁଠୁ ସୃଷ୍ଟି ଯେ କେହି ପରିବାର ଲୋକର ସେଭଳି କେହି ପରିବାର ଲୋକ ସେଇଭଳି କିଛି କେହି ପହଞ୍ଚି ନାହାନ୍ତି, ସେ ନିଶ୍ଚିତ ଚିନ୍ତାଜନକ କାରଣ।
ଜାଣିବାକୁ ଚାହୁଁଛୁ ପ୍ରାଇମେରୀ କ'ଣ ଇନକ୍ୱାରି କରାଯିବ?
ଆମେ ଦେଖିବୁ, ସେ ଆଗ ଡେଡ୍ ବଡି ଆଇଡେଣ୍ଟିଫିକେସନ ହେଇନି ନା, ଡେଡ୍ ବଡି ଆଗ ଆଇଡେଣ୍ଟିଫିକେସନ ହଉ, ତାପରେ ଫଲୋଅପ୍ ଆକ୍ସନ ହବ।
ତାଙ୍କ ପରିବାର ଲୋକ ସାର୍ ଆସିଲେଣି?
ସାର୍, ପରିବାର ଲୋକ ଆସିଲେ
ପରିବାର ଲୋକ ଆସିଲେଣି?
ହଁ, ପରିବାର ଲୋକ ଆସିଲେଣି।
ସାର୍, କ'ଣ ପରିବାର ଲୋକ ଆପଣ
କେତେବେଳେ ସାର୍, କୋଉଠି ରେସ୍କ୍ୟୁ କରାହେଲା ଡେଡ୍ ବଡି? କୋଉ ଜାଗାରେ ପାଇଲେ, କେମିତି, କୋଉ ଅବସ୍ଥାରେ କାଲି ରାତିରେ?
ଡେଡ୍ ବଡି କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବି।
ଡେଡ୍ ବଡି ପାଖରେ ଆଉ କ'ଣ କ'ଣ ମିଳିଛି?
କ'ଣ କ'ଣ ସିଜ୍ ହେଇଛି ତାଙ୍କ ପାଖରେ ଆଉ?
ଡେଡ୍ ବଡି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି।
ସାର୍, ସେଇଥିରୁ ଜଣାପଡ଼ିଲା କି ୟାଙ୍କ ନାଁ ପ୍ରଫୁଲ୍ଲ ବିଶ୍ୱାଳ ବୋଲି?
ଆମେ ସନ୍ଦେହ କରୁଛୁ।
ସାର୍, କିଛି ମୋବାଇଲ ଜବତ ହେଇଛି କିମ୍ବା ପରିବାର ବର୍ଗ କିଛି କ'ଣ ଜାଣିଥିଲେ କେଉଁଠିକି ଆସୁଥିଲେ?
ନାଇଁ, ତାଙ୍କ ପରିବାର ବର୍ଗ ଫୋନ୍ ପାଇକିରି ଆମେ ତାଙ୍କ ପକେଟରୁ ଗୋଟେ ଫୋନ୍ ନମ୍ବର ମିଳିଥିଲା, ସେ ଫୋନ୍ରେ ଆମେ କଲ୍ କଲା ପରେ ତାଙ୍କ ମିସେସ୍ ଧରିଲେ। ମିସେସ୍ ଧରିଲା ପରେ ତାଙ୍କ ପରିବାର ଲୋକ ଆସିଲେ, ଥାନାକୁ ଆସିଲେ। ଏବେ ଆମେ ତାଙ୍କୁ ନେଇକି ଆସିଛୁ ସାଙ୍ଗରେ।
ପରିବାର ଲୋକ ଜାଣିଥିଲେ କି ସେ କେଉଁଠାକୁ ଆସୁଥିଲେ ସେ ବିଷୟରେ?
ନାଇଁ, ମୁଁ କହିପାରିବିନି ଜାଣିଛନ୍ତି।
ତେବେ ଯାହା ଆପଣ ସିଧାସଳଖ ଶୁଣୁଥିଲେ।
ଯାହା ଶୁଣିଥିଲେ ଯେ ଥାନା ଅଧିକାରୀ ବା ଟାଙ୍ଗୀ ଥାନା ଅଧିକାରୀଙ୍କର କହିବା ଅନୁସାରେ ଯେହେତୁ ତାଙ୍କର ପକେଟରୁ ଗୋଟେ କାଗଜ ମିଳିଥିଲା, ଘର ଲୋକଙ୍କର ଫୋନ ନମ୍ବର ମିଳିଥିଲା, ସେ ଫୋନ ନମ୍ବର ତାଙ୍କ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରିଥିଲେ, ସେଥିରୁ ସେମାନେ ସୂଚନା ଦେଇଥିଲେ ଏଭଳି ଘଟଣା ଘଟିଛି।
ଯେହେତୁ ଦୁର୍ଘଟଣାରେ ବ୍ୟକ୍ତିଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାଙ୍କୁ ଚିହ୍ନଟ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ସୂଚନା ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ପାଖରେ ଗୋଟେ ପଟେ ପୋଲିସ ପହଞ୍ଚି ପାରୁନଥିବା ବେଳେ ଏବେ ବର୍ତ୍ତମାନ ଯେଉଁ ସ୍ଥିତିରେ ପୋଲିସ ପାଇଁ ପ୍ରଫୁଲ୍ଲଙ୍କ ମୃତ୍ୟୁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ୱେଷ୍ଟ ମ୍ୟାନେଜମେଣ୍ଟରେ ନିଆଁ ଲାଗିଛି। ତେବେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଆଜି ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆବର୍ଜନା ପରିଚାଳନା କେନ୍ଦ୍ରରେ ହଠାତ୍ କୌଣସି କାରଣକୁ ନେଇ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ନିଆଁ ଆକ୍ଚୁଆଲି ଆମର ଯେଉଁ ୱେଷ୍ଟ ଅଛି, ବାୟୋମେଡ଼ିକାଲ ୱେଷ୍ଟ, ତାକୁ ତ ଏବେ ଆମେ ଜରିରେ ବାନ୍ଧିକି ସବୁ ରଖୁଛୁ ସିକ୍ୟୋର୍ଡ। ଆମର ଚାଲିଥିଲା କଂକ୍ରିଟ୍ କାମ, ବାୟୋମେଡ଼ିକାଲ ୱେଷ୍ଟ ଯେଉଁ ଡିସ୍ପୋଜାଲ୍ ହେବ ସେ ଘର ତିଆରି ଚାଲିଥିଲା। ସେଇ ସମୟରେ କିଛି ସେ ଖାତ ଗୋଟେ କରିକି ତା ଭିତରେ ଗୋଟେ କଂକ୍ରିଟ୍ର ଖାତ କରି ତା ଭିତରେ କିଛି ରଖା ହେଇଥିଲା। ସେଇଟା ମ୍ୟୁନିସିପାଲିଟି ନେବା କଥା, କ'ଣ କନଷ୍ଟ୍ରେଣ୍ଟ ରହିଛି, ଟିକେ ଡେରି ହେଉଛି। ତାକୁ ଗୋରୁ ଗାଈ ତାକୁ ଟାଣିକି ବାହାରକୁ ଟିକେ ଦେଇ ଦେଇଛନ୍ତି। ବୋଧେ ସିଗାରେଟ୍ ବିଡ଼ି କିଏ ଖାଇଛି କ'ଣ ପକେଇ ଦେଇଛି, ଲାଗିଯାଇଥିଲା। ସେଇଟା ଫାୟାରଙ୍କୁ ଡାକିଦେଲୁ, ସେଇଟା ଲିଭା ହେଇଗଲାଣି।
ସାର୍, କିଛି କ୍ଷୟକ୍ଷତି କ'ଣ ହେଇଛି?
କିଛି ନାହିଁ, ସେଇଟା ସେ ଜାଗାରେ କିଛି ନାହିଁ, କ୍ଷତି ହେଲା ଭଳିଆ କିଛି ନାହିଁ।
କ୍ଷୟକ୍ଷତି?
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି କି ଏବଂ କେଉଁ କାରଣରୁ ନିଆଁ ଲାଗିଲା ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ସ୍ୱାଗତିକା, ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଯୋଉ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ଅଛି, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଛି ଟିବି ୱାର୍ଡ ନିକଟରେ, କୌଣସି କାରଣରୁ ହଠାତ୍ ସେଠାରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ହୁ ହୁ ଜଳି ଉଠିଥିଲା। ତ କିଛି ଲୋକ ଯୋଉମାନେ ସେଠି ଉପସ୍ଥିତ ଥିଲେ, ସେମାନେ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ସେମାନେ ଆସି ପହଞ୍ଚିଥିଲେ ଏବଂ ଦମକଳ ବାହିନୀ ବହୁ ବହୁ କଷ୍ଟରେ ୱେଷ୍ଟ ମ୍ୟାନେଜମେଣ୍ଟ ଯୋଉ ସେଣ୍ଟର ଅଛି, ସେ ନିଆଁ ଲିଭାଇବାକୁ ସକ୍ଷମ ହେଇଥିଲେ। ତ ଏ ସମ୍ପର୍କରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତାପରେ ସେ ତାଙ୍କର କହିବା କଥା ଯେ କୌଣସି କାରଣରୁ ହୁଏତ କେହି ମାନେ ଧୂମପାନ କରୁଥିବା ବ୍ୟକ୍ତି ସେଠାରେ କୌଣସି ଗ୍ୟାସ୍ କାଟି କୌଣସି ହୁଏତ ପକେଇ ଦେଇଥାଇ ପାରନ୍ତି, ତ ହଠାତ୍ ନିଆଁ ଲାଗିଯାଇଥିଲା, ତ କୌଣସି କ୍ଷୟକ୍ଷତି ହୋଇନଥିବା ମଧ୍ୟ ସେ ସୂଚନା ଦେଇଥିଲେ। ହେଲେ ପ୍ରକୃତରେ ଏତେ ବଡ଼ ନିଆଁ ଲାଗିଲା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ, ତାର କାରଣ ସମ୍ପର୍କରେ କୌଣସି ସୂଚନା ନାହିଁ। ସ୍ୱାଗତିକା।
ତ କେଉଁ କାରଣରୁ ନିଆଁ ଲାଗିଲା ଜଣାପଡ଼ିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି। ଧନ୍ୟବାଦ ଅଭୟ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରୁ ଓହରି ନାହାନ୍ତି ଚାଷୀ ସଂଗଠନ। ଆଜି ସାରା ଦେଶରେ 3 ଘଣ୍ଟିଆ ଚକାଜାମ୍ ଆନ୍ଦୋଳନ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିବେ ଆନ୍ଦୋଳନକାରୀ। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟ ରାଜ୍ୟକୁ ଲାଗିଥିବା ସମସ୍ତ ସୀମାରେ ପୋଲିସ କଡ଼ା ପ୍ରହରା ଦେଉଛି। ସେଭଳି ଆନ୍ଦୋଳନ ପୂର୍ବରୁ ବିଭିନ୍ନ ସ୍ଥାନରେ ମହାପଞ୍ଚାୟତ କରି ଲୋକଙ୍କୁ ଏକାଠି କରିଛନ୍ତି ଚାଷୀ ସଂଗଠନ। ଚକାଜାମ୍ ଆନ୍ଦୋଳନରେ ସାମିଲ ହେବେ ଓଡ଼ିଶା କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ସହିତ ଅନ୍ୟ ସଂଗଠନଗୁଡ଼ିକ 23ଟି ଜିଲ୍ଲାରେ ଚକାଜାମ୍ କରିବେ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନ ଆବାହକ। ତେବେ ଦିଲ୍ଲୀ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ଚକାଜାମ୍ ଆନ୍ଦୋଳନ ହେବ ନାହିଁ ବୋଲି ଚାଷୀ ନେତା ରାକେଶ ଟିକାୟତ ସ୍ପଷ୍ଟ କରିଛନ୍ତି। ଏହିସବୁ ରାଜ୍ୟରେ ଚାଷୀମାନେ କେବଳ ଜିଲ୍ଲାପାଳଙ୍କୁ ସେମାନଙ୍କର ସ୍ମାରକପତ୍ର ପ୍ରଦାନ କରିବେ। ଆନ୍ଦୋଳନକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶ, ହରିୟାଣା ଏବଂ ଦିଲ୍ଲୀ ସରକାର ଚାଷୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ନ କରିବାକୁ କହିଛନ୍ତି।
सारी जगह पर जैसे संयुक्त मोर्चा की कॉल है, उसी तरीके से ऑर्गेनाइज होना है और शांतिपूर्वक होना है। उसमें थोड़ा ये उत्तर प्रदेश और उत्तराखंड के लिए ये कहा गया है कि वहाँ चक्का जाम यहाँ ना हो, तो वहाँ पर ज्ञापन के माध्यम से अपनी जो समस्याएं हैं वो सरकार को अवगत कराया जाएगा ज्ञापन देकर। मतलब जो चक्का जाम की जो कंसेप्ट है उसमें उत्तराखंड और यूपी को अलग किया गया है कि कुछ विषयों को लेकर के कल तय हुआ। कल टिकैत साहब।
ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ଯାତ୍ରା ଆଜି ଆରମ୍ଭ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମରେ ଭାଗ ନେବାକୁ ଦଳର ସଭାପତି ଜେପି ନଡ୍ଡା କୋଲକାତାରେ ପହଞ୍ଚିଛନ୍ତି। ନଦିଆ ଜିଲ୍ଲାରେ ନଡ୍ଡା ଏହି ରଥଯାତ୍ରାର ଶୁଭାରମ୍ଭ କରିବେ। ତେବେ ରଥଯାତ୍ରାକୁ ସବୁଜ ପତାକା ଦେଖାଇବା ପୂର୍ବରୁ ନଡ୍ଡା ମାଲଦା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟୀକାକରଣ। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଟୀକାଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମେ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଟିକା ନେଇଛନ୍ତି। ଏ କ୍ରମରେ କଟକରେ ପୋଲିସ ମହାନିର୍ଦ୍ଦେଶକ ଅଭୟ, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ, ଏସ୍ପି ଟିକା ନେଇଛନ୍ତି। ସେହିପରି ବାଲେଶ୍ୱରରେ ମଧ୍ୟ ଜିଲ୍ଲାପାଳ ଓ ଏସ୍ପି ଟିକା ନେଇଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଏବଂ ଏସ୍ପି ବି ଗଙ୍ଗାଧର ଟିକା ନେଇଛନ୍ତି। ତେବେ ଜିଲ୍ଲାରେ ପ୍ରଥମ ଦିନରେ 4 ଗୋଟି କେନ୍ଦ୍ର ଖୋଲାଯାଇଥିବା ବେଳେ ଆସନ୍ତାକାଲିଠୁ 22 ଗୋଟି କେନ୍ଦ୍ରରେ ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରେ ମଧ୍ୟ ଜିଲ୍ଲାପାଳ ଓ ଏସ୍ପି ଟିକା ନେଇଛନ୍ତି। ସେହିପରି ଖୋର୍ଦ୍ଧାରେ ଜିଲ୍ଲାପାଳ ଓ ଏସ୍ପି ଟିକା ନେଇଛନ୍ତି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗର କର୍ମଚାରୀ ଅଧିକାରୀଙ୍କୁ ଟିକା ଦିଆଯିବ। କମିଶନରେଟ୍ ପୋଲିସର 15,000ରୁ ଅଧିକ ଅଧିକାରୀ ଓ କର୍ମୀ ଟିକା ନେବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ ବାଲେଶ୍ୱରରେ ଟିକା ନେଉଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ, ତା ସହିତ ପୌର ବିଭାଗ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଟିକା ନେଇଛନ୍ତି। ଆଜି ପ୍ରଥମ ଦିନରେ 400 ପ୍ରଶାସନିକ ଅଧିକାରୀ, 400 ପୋଲିସ ଅଧିକାରୀ ଓ 134 ଜଣ ପୌର କର୍ମଚାରୀ ଟିକା ନେବାର ଅଛି। ଏନେଇ ଜିଲ୍ଲାର ଗାନ୍ଧୀ ସ୍ମୃତି ଭବନ, ଗଙ୍ଗାଧର କଲ୍ୟାଣ ମଣ୍ଡପ ଓ ପୋଲିସ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା କେ ସୁଦର୍ଶନ ଚକ୍ରବର୍ତ୍ତୀ ଟିକା ନେଇ ଏହାର ଶୁଭାରମ୍ଭ କରିଛନ୍ତି।
ମୁଁ ଆଜି ବହୁତ ଖୁସି। We were waiting for this vaccination and ଆଜି frontline workers second phase ରେ all frontline workers, particularly revenue department, PR department, police department staff vaccination ଆଜି ଆରମ୍ଭ ହେଇଛି and I have taken vaccine. ସମସ୍ତଙ୍କୁ ଅନୁରୋଧ କରିବ କି ଭ୍ୟାକ୍ସିନେସନ ଦେବା ପାଇଁ, it is safe.
First phase ଏମାନଙ୍କୁ 948 ଜଣ ଦିଆହେବ, କିନ୍ତୁ ଟୋଟାଲ ଆମର ଯେଉଁମାନେ ଆମର ୱାର୍କର ଅଛନ୍ତି, ହେଲ୍ଥ ୱାର୍କର, ସେମାନଙ୍କର ଆମ ଟୋଟାଲ 14,000 ରେଜିଷ୍ଟ୍ରେସନ ହେଇଛି। 14,000ରୁ ଆମେ 11,080 ଜଣଙ୍କୁ ଦେଇସାରିଲୁଣି। ଆଉ ବାକି ଯେଉଁମାନେ ଅଛନ୍ତି 10 ତାରିଖ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। ଆମେ ବର୍ତ୍ତମାନ ଆମର ପରସେଣ୍ଟେଜ ଅଛି 80%। ଆମେ ଭାବୁଛୁ 10 ତାରିଖ ଭିତରେ ଆମେ 100% କଭର ବାଲେଶ୍ୱରରେ କରିଦେବୁ।
ସେପରି ବାରିପଦାରେ ଟିକା ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି, ତା ସହିତ ରାଜସ୍ୱ ବିଭାଗ, ଅବକାରୀ ବିଭାଗ, ଅଗ୍ନିଶମ ବିଭାଗ, ମ୍ୟୁନିସିପାଲିଟି ଅଧିକାରୀ, ପୋଲିସ ବିଭାଗ ସମେତ ଅନ୍ୟମାନଙ୍କର ଟୀକାକରଣ ଚାଲିଛି। ଜିଲ୍ଲାର 26ଟି ବ୍ଲକରେ 7271 ଜଣ ଟିକା ନେବେ। ଏମାନଙ୍କ ପାଇଁ ବାରିପଦାରେ 4ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, reserve police office, Rangamatia 5 battalion ଏବଂ ବାରିପଦା 17 ବ୍ଲକରେ ବୁଥରେ ଟୀକାକରଣ ଚାଲିଛି। ସେହିପରି 26ଟି ବ୍ଲକ କାର୍ଯ୍ୟାଳୟ ଅଫିସରେ ମଧ୍ୟ କରୋନା ଯୋଦ୍ଧାମାନେ ଟିକା ନେବାର ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରେ ଟିକା ଦେଉଥିବା ଟିମ୍ରେ 5 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଟିକା ନେବା ପରେ ଜିଲ୍ଲାପାଳ ଓ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଟିକା ବହୁତ ଫଳପ୍ରଦ, ସମସ୍ତ କରୋନା ଯୋଦ୍ଧା ଟିକା ନେଇପାରିବେ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଯେଉଁ କାମ କରିଛନ୍ତି କୋଭିଡ ଟାଇମ୍ରେ, ସେମାନଙ୍କୁ ଆଜିଠୁ ଆରମ୍ଭ କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ। ସେଥିରେ ପୁଲିସ କର୍ମୀ ସମସ୍ତେ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟର ସମସ୍ତେ ଷ୍ଟାଫ୍ ଅଛନ୍ତି, ରେଭେନ୍ୟୁ ଡିପାର୍ଟମେଣ୍ଟର ସମସ୍ତେ ଷ୍ଟାଫ୍, ତା ସହିତ ବ୍ଲକର ଷ୍ଟାଫ୍ ଏବଂ PRI members ଆମର ଯେଉଁ କାମ କରିଥିଲେ, ସରପଞ୍ଚ ଏବଂ ଅନ୍ୟ PRI members, ସେମାନେ ବି ଫ୍ରଣ୍ଟ ଲାଇନ୍ ୱାର୍କର୍ସ ହିସାବରେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବେ।
ଆମର ପୋଲିସ ଡିପାର୍ଟମେଣ୍ଟର ବି ସବୁ ଯେ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁକୁ ଟୀକାକରଣ ହେଉଛି।
ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ତାଙ୍କୁ ବ୍ଲକ ୱାଇଜ୍ ସବୁ ଡିଭାଇଡ଼ କରିଛନ୍ତି ଯେ ଯେ ଜାଗାରେ ପୋଷ୍ଟେଡ୍ ଅଛି ତାଙ୍କ ପାଖରେ ତାଙ୍କର ଟୀକାକରଣ ହେବ, ତାଙ୍କୁ ଅଣ୍ଡର ଅବଜରଭେସନ ରଖୁଛନ୍ତି। ଏଠି ବାରିପଦାରେ ବି ଆମର ଆର୍ଓରେ ଆଉ ବଟାଲିୟନର ଆମର ସାଙ୍ଗମାନେ ଅଛନ୍ତି, ଫାୟାରରେ ଅଛନ୍ତି, ରେଭିନ୍ୟୁ ସାଇଡ଼ରେ ଆମର ସବୁର ଆଜି ଟୀକାକରଣ ଚାଲିଛି।
ପୁରୀ ଜିଲ୍ଲା କଣାସ ସହନା ଗାଁରେ ବିବାହ ଭୋଜି ଖାଇ ଶତାଧିକ ଅସୁସ୍ଥ। କଣାସ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଆଖପାଖ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅସୁସ୍ଥ ଲୋକେ। କଣାସ ସହନା ଗ୍ରାମର କାହ୍ନୁଚରଣ ଜୟସିଂଙ୍କର ବିବାହ ଭୋଜିରେ ଗତକାଲି ରାତିରେ ଶତାଧିକ ଲୋକ ଯୋଗ ଦେଇଥିଲେ। ବିବାହ ଭୋଜିରେ ଖାଦ୍ୟ ଖାଇସାରି ଘରକୁ ଫେରିବା ପରେ ଘରେ ଅସୁସ୍ଥ ହେବାରୁ ବିଳମ୍ବିତ ରାତିରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଖାପାଖି 200 ଲୋକ ଅସୁସ୍ଥ ହୋଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଖପାଖ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଖାଦ୍ୟ ବିଷାକ୍ତ ଯୋଗୁଁ ଏହା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ନୟାଗଡ଼ ସଦର ଥାନା ଢିପାମାଳା ଅଞ୍ଚଳରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତା ବନ୍ଦକୁ କେନ୍ଦ୍ର କରି ଗୁଡୁପାଙ୍ଗି ଓ ଢିପାମାଳା ଅଞ୍ଚଳର 5ଟି ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଢିପାମାଳାରୁ ବଳଭଦ୍ରପୁର ଗାଁକୁ ସଂଯୋଗ କରୁଥିବା ପାଦଚଲା ରାସ୍ତା ଲୋକଙ୍କ ଯାତାୟାତକୁ ଗୁଡୁପାଙ୍ଗି ଗାଁ ଲୋକେ ବିରୋଧ କରିଛନ୍ତି। ବଳଭଦ୍ରପୁର ଗାଁର ପ୍ରଫୁଲ୍ଲ ସାହୁ ଜମିକୁ କାମ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ଗୁଡୁପାଙ୍ଗି ଗାଁର ଲୋକମାନେ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସେପଟେ କରୋନା ଓ କରୋନା ପରବର୍ତ୍ତୀ ସ୍ଥିତି ନେଇ ସଚେତନତା ତଥା ନୀତି ସମ୍ପର୍କରେ ଆଲୋଚନା ଲାଗି ଆରମ୍ଭ ହୋଇଛି ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ସମ୍ମିଳନୀ ହେଲ୍ଥ ସମିଟ୍ 2021। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛୁ।
କିଟ୍ସର ରହିଛନ୍ତି ଓ ଅନ୍ୟାନ୍ୟ ଯେଉଁ ଗେଷ୍ଟ ଆସିଛନ୍ତି ଓ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଏକଥା ସତ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ କୋଭିଡରୁ ଆମେ ପୁରା ମୁକ୍ତ ହେଇନାହୁଁ, କମିଯାଇପାରେ। ତେଣୁ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଟୀକାକରଣ ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ଦିଆ ନଯାଇଛି, ଆମେ ଏବେ ବି ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ମାସ୍କ ପିନ୍ଧିବା ପାଇଁ, ସାନିଟାଇଜେସନ କରିବା ପାଇଁ, ଦୂରତା କରିବା ପାଇଁ, ଏ କଥା ଯଦି ଆମେ ଆଉ କିଛି ସମୟ ପାଇଁ ମାନିକି ଚାଲିବା, ମୋର ଦୃଢ଼ ବିଶ୍ୱାସ ନିଶ୍ଚୟ କରୋନା ହାରିବ, ଓଡ଼ିଶା ଲୋକେ ଜିତିବେ ଏବଂ ମାଇ ଗଭର୍ଣ୍ଣମେଣ୍ଟ, ଆମ ସରକାର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଥିଲେ ଯେ କେହି ଜଣେ ବି ଅସୁବିଧା ନ ପଡ଼ନ୍ତୁ, ସେ କଥା ତାଙ୍କର ସ୍ୱପ୍ନ ସଫଳ ହେବ। ଏବଂ ଆପଣ ଦେଖନ୍ତୁ, କୋଭିଡରେ ଓଡ଼ିଶା ନିଶ୍ଚିତ ଭାବରେ ଭଲ କରିଛି। କାହିଁକି ଏଇଟା ମୁଁ କହୁନାହିଁ, ଏଇଟା କହିଛନ୍ତି ନିଜେ WHO ଏବଂ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି ଏବଂ ପ୍ରଶଂସାର ପାତ୍ର ହେବା ଦରକାର ମଧ୍ୟ। କିନ୍ତୁ ସେ ଶ୍ରେୟ ଯିବ କାହା ପାଖକୁ? ଆମର ଯେତେ ଡକ୍ଟର ଯେଉଁମାନେ ସାହସର ସହିତ ଏ କୋଭିଡ ମୁକାବିଲା କରିଛନ୍ତି, ଯେଉଁ ମୋର ଭଉଣୀମାନେ ନର୍ସ, ଯେଉଁ ମେଡିକାଲ ଷ୍ଟାଫ, ଯେଉଁ ଅଙ୍ଗନବାଡ଼ି ମା ମାନେ ଗାଁ ଗାଁ ବୁଲିଛନ୍ତି ନିଜର ଜୀବନକୁ ବିପନ୍ନ କରି, ଏବଂ ଇନକ୍ଲୁଡ଼ିଂ ପୁଲିସ ଷ୍ଟାଫ ଯେଉଁମାନେ ଲକଡାଉନ ସଟଡାଉନରେ ଫ୍ରଣ୍ଟ ରୋରେ ରହି ନିଜ ଜୀବନକୁ ମାନେ ଦାଉରେ ଲଗେଇ ଓଡ଼ିଶାର ମାନବ ସମାଜକୁ ଆଜି ରକ୍ଷା କରିବାରେ ସଫଳ ହେଇଛନ୍ତି। ଏ କଥା ସର୍ବପ୍ରଥମେ ମୁଁ ତାଙ୍କୁ ସାଲ୍ୟୁଟ୍ ଜଣାଉଛି ଏଜ୍ ଏ ହେଲ୍ଥ ମିନିଷ୍ଟର ଏବଂ ନମସ୍କାର କରୁଛି ସମସ୍ତଙ୍କୁ ଯେ ତାଙ୍କର ଏ ବଳିଦାନ। ଦ୍ୱିତୀୟ କଥା, ସବୁ ଲଢ଼େଇରେ ଗୋଟେ ଆମକୁ ଭଲ ମାଷ୍ଟର ଦରକାର, ଯିଏ ଆମକୁ ଗାଇଡ୍ କରିପାରିବ, ଯାହାର ଫରସାଇଟ୍ ଅଛି, ଯିଏ ଏକ୍ସପିରିଏନ୍ସ। ସେ ଆଉ କେହି ନୁହଁ। ଆପଣ ଦେଖନ୍ତୁ, ମୋର ମନେ ଅଛି ଯେତେବେଳେ ଆମର ଆସେମ୍ବଲି ସେସନ୍ ଚାଲୁଥାଏ, ସେତେବେଳେ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆସେମ୍ବଲି ସେସନକୁ ଆମେ କ୍ଲୋଜ୍ କରିବା। ସେତେବେଳେ ବହୁତ ଲୋକ ପ୍ରଶ୍ନ କରିଥିଲେ ଯେ ଦରକାର କ'ଣ, ଏଇଟା ସବୁ ସରକାର ଇଏ ମାନେ ଭୁଲ ନିଷ୍ପତ୍ତି ନେଉଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମେ ଗୋଟେ ବିଧାନସଭା ପରିସରରେ ହାତ ଧୋଇବା ଏବଂ ସମସ୍ତେ ବିରୋଧୀ ଦଳ ନେତାଠୁ ନେଇ ଅଲ୍ ପାର୍ଟି ସମସ୍ତେ ଆମେ ଆରମ୍ଭ କରିଥିଲୁ। ଏବଂ ଲକଡାଉନରେ ମଧ୍ୟ ଆପଣ ଦେଖନ୍ତୁ, ଆମ ଓଡ଼ିଶା ପ୍ରଥମେ ଘୋଷଣା କରିଥିଲା। ତେଣୁ ଆଜି ଯେଉଁ କୋଭିଡ-19 ନିୟନ୍ତ୍ରଣ ଆମେ କରିବାରେ ସଫଳ ହେଇଛୁ, ଏହା ଗୋଟେ କଏନ୍ର ଦୁଇଟା ପାଶ, ଗୋଟେ ହେଲା ସରକାର, ଆଉ ଗୋଟେ ହେଲା ମେଡ଼ିକାଲ ଷ୍ଟାଫ୍ଠୁ ନେଇ ଇଏ। କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି, ଆମେ ଯେତେବେଳେ କଲେକ୍ଟରମାନଙ୍କୁ ସରକାର ମ୍ୟୁନିସିପାଲିଟି କମିଶନର, କଲେକ୍ଟର, ସମସ୍ତ ସରକାରୀ ଅଫିସରକୁ ପାୱାର ଦିଆଗଲା, ବହୁତ ଲୋକ ସେ ସମୟରେ କହୁଥିଲେ ଯେ କାହାକୁ ଇନଭଲ୍ଭ କିଏ କରୁନାହିଁ। କିନ୍ତୁ ମୁଁ କହିବି, ଯେତେ ଜିଲ୍ଲାର କଲେକ୍ଟର ମାନେ ଥିଲେ, ଏସ୍ପି ମାନେ ଥିଲେ, ବିଡ଼ିଓ ମାନେ ଥିଲେ ଏବଂ ବ୍ଲକ ଲେଭେଲରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଥିଲେ, ସେ ସମସ୍ତେ ଏ କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଲୋକଙ୍କଠୁ ଗାଳି ଶୁଣିଛନ୍ତି, ଲୋକେ ଭର୍ତ୍ସନା କରିଛନ୍ତି, କିନ୍ତୁ ମାନବ ସମାଜର ଜୀବନ ବଞ୍ଚାଇବା ପାଇଁ ସରକାର ଯାହା ନୀତି ନିୟମ କରିଥିଲେ କୋଭିଡ-19ରେ, ସମସ୍ତ ସରକାରୀ ଉଚ୍ଚପଦସ୍ଥ ଚିଫ୍ ସେକ୍ରେଟାରୀଠୁ ନେଇ, ଡେଭଲପମେଣ୍ଟ କମିଶନରଠୁ ନେଇ, ଜିଲ୍ଲାପାଳଠୁ ନେଇ, ଏସ୍ପିଠୁ ନେଇ, ବ୍ଲକ ଡେଭଲପମେଣ୍ଟ ଅଫିସରଠୁ ନେଇ ସମସ୍ତେ ବରାବର ଉଦ୍ୟମ କରିଛନ୍ତି। ସେଥିରେ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମଧ୍ୟ ବହୁତ ଉଦ୍ୟମ ରହିଛି। ସେମାନେ ମଧ୍ୟ ଯେଉଁ ଭାଇମାନେ କ୍ୟାମେରା ଧରି ଆସୁଥିଲେ, ଲୋକଙ୍କୁ ଜଣାଉଥିଲେ। ଏବଂ ଆମର ଗୋଟେ ସିଷ୍ଟମ ଥିଲା, ଦେଖୁଛନ୍ତି, ଆମେ ବାଗଚିଙ୍କୁ କୁହାହେଇଥିଲା ସବୁ 4 ଦିନ ଗୋଟେ ବୁଲେଟିନ୍ ଦେବା ପାଇଁ। ସେତେବେଳେ ସେ ବୁଲେଟିନ୍ଟି ଶୁଣିବା ପାଇଁ ମୋର ପୁରା ମନେ ଅଛି, ସମସ୍ତେ ଉଦ୍ବେଗ ସହିତ ଶୁଣୁଥିଲେ ହେଲା କ'ଣ, ଏବଂ ଏତେ ଡରି ଯାଇଥିଲେ ସାରା ପୃଥିବୀରେ ଯେ କରୋନା କହିଲେ ଭୟ ଲାଗୁଥିଲା। ଠିକ୍ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ହସ୍ପିଟାଲ ଯାଇ ତାକୁ ଇନାଗୁରେଟ୍ କରୁଥିଲୁ, ମାସ୍କ, ପିପି କିଟ୍ ଲଗେଇ, କେତେବେଳେ ଏସ୍ସିବି ମେଡ଼ିକାଲ ତ କେତେବେଳେ ବୁର୍ଲା ମେଡ଼ିକାଲ। ତ ଆପଣ ଦେଖନ୍ତୁ, ଏ ଯାହା ହେଇଛି ଓଡ଼ିଶାରେ, ମାନେ ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗ ଏକଦମ ଇମିଡ଼ିଏଟ୍ ଆମର ଦୁଇଟା ଏମ୍ଓୟୁ ସାଇନ୍ କରାଗଲା, ଗୋଟେ କିମ୍ସ, ଗୋଟେ ସମ୍ ହସ୍ପିଟାଲ, ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବେଡ୍ କରିଦିଆଗଲା। ସେତେବେଳେ ଗ୍ରୁପ ଅଫ୍ ମିନିଷ୍ଟରଙ୍କର ଗୋଟେ ଇଏ କରାଗଲା। ସବୁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରାୟ ମାସକୁ ଥରେ, ମୋର ମନେ ଅଛି, ରିଭ୍ୟୁ କରୁଥିଲେ। ତେଣୁ ଇଏ ଯେଉଁ ସମସ୍ତଙ୍କର ସହଯୋଗରେ ଏବଂ ଲୋକଙ୍କର ସମର୍ଥନ ମଧ୍ୟ ଦେଖନ୍ତୁ, ଯେତେବେଳେ ଆମେ ଲକଡାଉନ କରିଥିଲୁ, ଲୋକେ ମଧ୍ୟ ବହୁତ ଆଇନକୁ ମାନି ସରକାର ଯାହା ନିର୍ଦ୍ଦେଶ ଦେଇଥିଲେ ତାକୁ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଆଜି ଯଦି ମୋଟାମୋଟି ମୋତେ ପଚାରିବେ ଯେ ଓଡ଼ିଶାର ଜନସାଧାରଣ, ଏଠିକାର ଡକ୍ଟର, ଷ୍ଟାଫ, ମେଡ଼ିକାଲ, ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଫିସର ଏକଥା ଦେଖେଇଦେଲେ ସାରା ପୃଥିବୀରେ ଯେ ଓଡ଼ିଶାର ଯେଉଁଠି ଲର୍ଡ ଜଗନ୍ନାଥ ରହିଛନ୍ତି, ସେଇ ଭଗବାନଙ୍କ ଆଶୀର୍ବାଦରେ ମଣିଷ ସମାଜ ଏକ ହେଇ କିଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରିପାରିଲେ, ଏହା ନିଶ୍ଚିତ ଭାବରେ ୱିଥ୍ the leadership of ଆମର ଚିଫ୍ ମିନିଷ୍ଟର ଏହା ଏକ ଇତିହାସ ସୃଷ୍ଟି କରିବ ଏବଂ ଏକଥା ବହୁତ ଜାଗାରୁ ଭୂ ପ୍ରଶଂସା ମଧ୍ୟ ହେଇସାରିଛି। ଏବଂ ଆପଣ ଦେଖନ୍ତୁ, ଆମେ ଯେତେବେଳେ ସରପଞ୍ଚମାନଙ୍କୁ ପାୱାର ଦିଆଗଲା ଯେ ସରପଞ୍ଚମାନେ ଚାହିଁଲେ ଯେଉଁମାନେ ବିଦେଶରୁ ଆସୁଥିଲେ ତାଙ୍କୁ ଇନଫର୍ମେସନ୍ ଦେବାର ଏବଂ ଯେଉଁ କିଏ କେଉଁଠି କ'ଣ ହେଇଛି ସବୁଯାକ ଗୋଟେ ଟେକ୍ନିକାଲି ଆମେ ଏତେ ଶୀଘ୍ର କରାଗଲା, ଯାହାକି ଆମର ଡିପାର୍ଟମେଣ୍ଟରେ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଉଦ୍ୟମ କଲେ, ଯାହା ବହୁତ ସକ୍ସେସ୍ ହେଲା। ଏବଂ ତିନୋଟି ମେଡ଼ିକାଲ କଲେଜ, ଯେଉଁ ଯେଉଁ ମେଡ଼ିକାଲ କଲେଜ ଅଛି, SCB, Burla medical college, Brahmapur medical college, ଅନ୍ୟାନ୍ୟ ସବୁ କଲେଜ ମାନଙ୍କରେ ଆମେ ଟେଷ୍ଟ ବ୍ୟବସ୍ଥା କରିଦିଆଗଲା। ଇଭିନ୍ ଦେଖନ୍ତୁ, ମୋର ଜିଲ୍ଲା ଝାରସୁଗୁଡ଼ାରେ ମଧ୍ୟ ଆମେ ଟ୍ରୁ ନେଟ୍ ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଗଲା। ବୁର୍ଲା ମେଡ଼ିକାଲରେ ମଧ୍ୟ RTPCR test କରାଗଲା ଏବଂ ICMR ଏବଂ ଲାଇଫ୍ ସାଇନ୍ସ ଏସବୁକୁ ଏବଂ SCB ଏ ତିନିକୁ ଜିଲ୍ଲା ୱାଇଜ୍ ଭାଗ କରିଦିଆଗଲା ଯେ କାହାର ସାମ୍ପୁଲ ଆସିଲେ କିଏ ଟେଷ୍ଟ କରିବ। ତେଣୁ ଏ ଯେଉଁ ଚିନ୍ତାଧାରା, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସମର୍ଥନ ଏବଂ ଇଏ ନିଶ୍ଚିତ ଭାବରେ ଆମକୁ ନିୟନ୍ତ୍ରଣ କରିବା ପାଇଁ ଏକ ପାହାଚ ଆମେ ଯାଇଛୁ। କିନ୍ତୁ ଏବେ ବି ଆମେ ଭୁଲିଯିବା କଥା ନୁହଁ ଯେ କରୋନା ଯାଇନାହିଁ, କରୋନା ନିୟନ୍ତ୍ରଣରେ ଅଛି। ତେଣୁ ଆଜି ବି ଯଦି ଆମେ ସେଇ ଆଇନକୁ ମାନିବା ନାହିଁ, ମାସ୍କ ପିନ୍ଧିବା ନାହିଁ, ସାନିଟାଇଜ କରିବା ନାହିଁ, ଦୂରତ୍ୱ ରଖିବା ନାହିଁ, ଏବଂ ସବୁଥିରୁ ବଡ଼ କଥା ଏ ବେମାରୀର ୟାର କୌଣସି ଔଷଧ ନାହିଁ। କେତେବେଳେ ରାମଡେସିଭିର କହୁଥିଲେ ଲୋକ ଜୀବନ ବଞ୍ଚଉଛି, ତ କେତେବେଳେ କହୁଥିଲେ ଏହା କାମ କରୁନାହିଁ। କେତେବେଳେ ମୋର ମନେ ଅଛି ଯେଉଁ ଆମର ଥେରାପି ମାନେ କହୁଥିଲେ ଏଇଟା କାମ ଦେଉଛି, କେତେବେଳେ ବାହାରୁଥିଲା ଏଇଟା କାମ ଦେଉନାହିଁ। କେହି ଜଣେ ସଠିକ ଭାବରେ ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି ଯେ କରୋନା।
କରୋନା ଓ କରୋନା ପରବର୍ତ୍ତୀ ସ୍ଥିତି ନେଇ ସଚେତନତା ତଥା ନୀତି ସମ୍ପର୍କରେ ଆଲୋଚନା ଲାଗି ଆଜି ଆରମ୍ଭ ହୋଇଛି ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ସମ୍ମିଳନୀ ହେଲ୍ଥ ସମିଟ୍ 2021, ଯେଉଁଥିରେ କି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଯେଭଳି ଭାବରେ କରୋନା ସମୟରେ ଅନେକ ଗୁଡ଼ିଏ ଯେଉଁ ପଦକ୍ଷେପ ନିଆଯାଇଛି ସେ ନେଇ ବିସ୍ତୃତ ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।